ନୁହଁ, ଗୋଟେ ରଡ ନିଆଁ ଆମ ପଛରେ ଯେମିତି ପଡ଼ିଛି, ଆମକୁ ସେ ବର୍ବାଦ କରିଦବ।
ମୋ ପାଖରେ ଖବର ଅଛି, ସେ ଆମ ବିରୁଦ୍ଧରେ କେସ୍ କରିବାକୁ ଅଣ୍ଟା ଭିଡୁଛି। ଏଠୁ ସେଠିକି, ଏ ଓକିଲ ପାଖରୁ ସେ ଓକିଲ ପାଖକୁ ସେ ଧାଉଁଛି।
ସହରର କୌଣସି ଓକିଲ ତା କେସ୍ ଲଢ଼ିବା ପାଇଁ ମନା କରିଦେବା ପରେ ଏବେ ତା ପାଇଁ ଓକିଲ ସାଜିଛି ତା ସାନ ଭଉଣୀ ବେବିନା ମିଶ୍ର।
ଗଲା, ଆଉ ହବନି। ବାହାର ଲୋକ ହେଇଥିଲେ ଟଙ୍କା ଫୋପାଡ଼ି ତା ମୁହଁଟାକୁ ଆମେ ବନ୍ଦ କରିଦେଇଥାନ୍ତେ। ନିଜ ଭଉଣୀ ଯେତେବେଳେ ତା ପାଇଁ କେସ୍ ଲଢିବାକୁ କହୁଛି, ଆମର ସବୁ ପ୍ଲାନ୍ ତା ପାଖରେ ଫେଲ୍ ମାରିଯିବ, ଫେଲ୍।
କରିବା ମୋ ମୁଣ୍ଡ କିଛି କାମ
କଣ କରିବ? ମୁଣ୍ଡ କିଛି କାମ କରୁନି।
ନମସ୍କାର ମ୍ୟାଡ଼ାମ।
ହଁ, ନମସ୍କାର।
ମତେ ଡାକିଥିଲେ?
ଦେଖନ୍ତୁ ଡକ୍ଟର, ଡାକ୍ତର ପୋଲିସ ହେଲେ ସରକାରୀ ଲୋକ, ଲୋକମାନଙ୍କ ସେବା କରିବା ଆମର କର୍ତ୍ତବ୍ୟ।
ମୁଁ ତ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛି, ଯେତେବେଳେ ଯାହା କହିଛନ୍ତି କରିଛି।
ପରୀକ୍ଷାର ବେଳ ପାଖେଇ ଆସିଲା ଡାକ୍ତର ବାବୁ, କଠିନ ପରୀକ୍ଷାର ବେଳ। ପାସ୍ କଲେ ସମସ୍ତଙ୍କ ଜୀବନ ରକ୍ଷା ପାଇଯିବ, ଆଉ ଫେଲ ହେଇଗଲେ ସମସ୍ତେ ସଲାଖୋं କେ ପିଛେ। କେସଟା ଏମିତି ମୋଡ଼ ନଉଛି ଯେ, ଏମିତି ମୋଡ଼ ନଉଛି ଯେ ସାମାନ୍ୟ ଏପାଖ ସେପାଖ ହେଲେ ଆମେ ସମସ୍ତେ ଫସିଯିବା।
ବୁଝିପାରିଲିନି ସାର୍।
ମୁଁ ବୁଝେଇଦେବି। ତମ ମେଡିକାଲ ରିପୋର୍ଟରେ ଲେଖିବାକୁ ହବ, ବର୍ଷା ମିଶ୍ର ଗୋଟେ ମେଣ୍ଟାଲ ପେସେଣ୍ଟ, ତାର ମୁଣ୍ଡ ଦୋଷ ଅଛି।
କିନ୍ତୁ ତାର ତ ସେମିତି କିଛି ନାହିଁ।
ତମକୁ ଲେଖିବାକୁ ହବ।
ବର୍ଷା ମିଶ୍ର 4 ତାରିଖରେ ତମ ହସ୍ପିଟାଲରେ ଏଣ୍ଟ୍ରି ହେଇଥିଲା, ତାହା ତମ ରେଜିଷ୍ଟରରେ ଲେଖା ଅଛି।
ହଁ, ବର୍ଷା ମିଶ୍ରକୁ 4 ତାରିଖରେ ଆପଣମାନେ ହିଁ ମୋ ହସ୍ପିଟାଲକୁ ଆଣିଥିଲେ।
4 କି 2 କରିଦିଅ।
Not possible.
Phone ପେରେ ଲକ୍ଷେ ଟଙ୍କା ନେଇଛ। ଲକ୍ଷେ ଟଙ୍କା ନେଇ ବିନା କାରଣରେ ବର୍ଷା ମିଶ୍ରକୁ ତମେ ଇଲେକ୍ଟ୍ରିକ ସକ୍ ଦେଇଛ।
ତାର ଭିଡିଓ ମୋ ପାଖରେ ଅଛି।
ସେ ପୁରୁଣା ରେଜିଷ୍ଟରକୁ ଚେଞ୍ଜ କରିଦିଅ, ଦରକାର ପଡ଼ିଲେ ସେ ପୁରୁଣା ରେକର୍ଡରେ ନିଆଁ ଲଗେଇ ଦିଅ, ନୂଆ ରେଜିଷ୍ଟର ରେଡି କର।
ତମ ଉପରେ ଆମ କେସ୍ ନିର୍ଭର କରେ। ସାମାନ୍ୟ ଏପାଖ ସେପାଖ ହେଲେ ଆମେ ତ ଫସିବୁ। ତମ ମେଡିକାଲରେ ତାଲା ଝୁଲିବ, ତାଲା।
କିନ୍ତୁ ଏଇ ନିଅ, ଧର ଏ 5 ଲକ୍ଷ ଟଙ୍କାର ଚେକ୍। ଏଇଟା ଗୋଟେ 100 ଟଙ୍କାର ରେଜିଷ୍ଟରରେ ନିଆଁ ଲଗେଇବା ପାଇଁ।
କୋର୍ଟରେ ସାକ୍ଷୀ ଦେବା ପାଇଁ ପ୍ରସ୍ତୁତ ହେଇଯାଅ। ଯେକୌଣସି ମୁହୂର୍ତ୍ତରେ କୋର୍ଟରୁ ସମନ ପହଞ୍ଚି ପାରେ। କାଠଗଡ଼ାରେ ଠିଆ ହେଇ କଣ କହିବାକୁ ହବ, ଆମ ଓକିଲ ପାଖରୁ ବୁଝି ନବ। ଏବେ ତମେ ଆସିପାର।
ଓକେ, ନମସ୍କାର ସାର୍।
ଚକ୍ରବ୍ୟୁହ ଘେରେଇ ଦେବି, ଯେମିତି ବିଚାରା ଅଭିମନ୍ୟୁ ସେ ଚକ୍ରବ୍ୟୁହରୁ ବର୍ତ୍ତି ନପାରେ। ପାଗେଳି କରିଦେବି ସେ ବର୍ଷା ମିଶ୍ରକୁ। ତା ଚାରି ପାଖରେ ଏମିତି ଝଡ଼ ସୃଷ୍ଟି କରିବି ଯେମିତି ସେ ଆପେ ଆପେ କୋର୍ଟର କାଠଗଡ଼ାରେ ଠିଆ ହେଇ କହିବ, "Your Honor, ମତେ କେହି ବଳାତ୍କାର କରିନଥିଲେ। Your Honor, ମୁଁ ମିଛ କହିଥିଲି। Your Honor, ମୁଁ ମିଛ କହିଥିଲି।"
ମତେ ଡାକିଥିଲେ ସାର୍?
ହଁ।
ମୋ ପାଖରେ କିଛି କାମ ଥିଲା।
ତମ ବିଷୟରେ ମୁଁ ଯେତିକି ଖବର ରଖିଛି, ମୋ ଅଫିସରେ ଯେତେକ କର୍ମଚାରୀ କାମ କରୁଛନ୍ତି, ତମେ ସବୁଠାରୁ ବେଶୀ ଓବିଡିଏଣ୍ଟ।
ସାର୍।
ତେଣୁ ମୁଁ ଭାବିଛି ତମର ପ୍ରମୋସନ କରେଇ ତମକୁ ମ୍ୟାନେଜର କରେଇଦେବି।
ସାର୍, ସବୁ ଆପଣଙ୍କ ଦୟା ସାର୍।
ଭାବିଛି ମାସିକିଆ ଦରମା ଆଉ ଦେବିନି, ବର୍ଷିକିଆ ପ୍ୟାକେଜ ସିଷ୍ଟମ କରିଦେବି। ଆଚ୍ଛା, ବର୍ଷକୁ କେତେ ପ୍ୟାକେଜ ହେଲେ ଖୁସି ହବ?
ଆଜିକାଲି ମାର୍କେଟର ଭ୍ୟାଲୁ ଯାହା, କମ ସେ କମ 20 lakhs, I mean 20 ଲକ୍ଷ।
କେତେ କହିଲେ ମ୍ୟାଡ଼ାମ? 20 ଲକ୍ଷ?
ଆରେ, ଯଦି କହିବ ଆଉ 2 ଲକ୍ଷ ବଢେଇ ଦେବି। କଣ ଚଳିବ ତ?
ମୋ ଘରେ ବର୍ତ୍ତମାନ ମୁଁ ଏକୁଟିଆ ରୋଜଗାରିଆ ସାର୍। ବୁଢ଼ା ବାପାକୁ ବିଧବା ଭାଉଜ, ବଡ଼ ଭାଇଟା ମେଘୁଆ ଆକାଶରେ କୂଳ ଚନ୍ଦ୍ରମା ଥିଲା ଯେ ସମୟର ଗ୍ରହଣରେ ସେ ଏବେ ଆକ୍ତା ମାକ୍ତା। ମୁଁ ଚାଉଳ କିଣିଲେ ମୋ ଘରେ କଂସା ଥାଳି ଖଡ଼ଖଡ଼ ହୁଏ ସାର୍। ସାର୍, ଆପଣ ଯଦି ସତରେ ମୋତେ ଏତେ ବଡ଼ ଦୟା କରିବେ, ମୁଁ ଆପଣଙ୍କ ପାଖରେ ଋଣୀ ହେଇଯିବି।
Relax, relax. ଆଚ୍ଛା, ମୁଁ ଶୁଣିଛି ତମର ଜଣେ ପ୍ରେମିକା ଅଛି। ଆରେ, ଚମକିବାରେ କଣ ଅଛି?
ସୁନ୍ଦର ଚେହେରା ପାଇଛ, ଏତେ ବଡ଼ ଟୋକାଟା ହେଇଛ, ପ୍ରେମିକା ତ ନିଶ୍ଚୟ ରହିବେ। କିନ୍ତୁ ଆମ କମ୍ପାନୀର ଗୋଟେ ଅଫର ଅଛି। ତମେ ଯଦି ଇଚ୍ଛା କରିବ, ତମ ପ୍ରେମିକାକୁ ସାଥିରେ ଧରି ତମେ ଫରେନ୍ ଟୁର୍ କରିପାରିବ।
ଏତେ ବଡ଼ ସ୍ୱପ୍ନ ମୋତେ କାହିଁକି ଦେଖାଉଛନ୍ତି ସାର୍?
ଆରେ ମୋ ହାତରେ ହାତ ମିଶାଅ, ଦେଖିବ ତମର ସବୁ ସ୍ୱପ୍ନକୁ ଆମେ ସାକାର କରିଦବୁ।
କରିବି, ନିଶ୍ଚୟ କରିବି, ନିଶ୍ଚୟ କରିବି। ମୁଁ 8 ଘଣ୍ଟା ଡ୍ୟୁଟି କରୁଛି, 12 ଘଣ୍ଟା କରିବି, ଦରକାର ପଡ଼ିଲେ 24 ଘଣ୍ଟା ଡ୍ୟୁଟି କରିବି। ଆପଣଙ୍କ ପାଇଁ ମୁଁ ମୋ ଜୀବନ ବି ଦେଇଦେବି।
ସେମିତିରେ ଦେଖିବାକୁ ଗଲେ ତମ ହାତରେ ଆମ ଜୀବନ ବନ୍ଧା, ତମେ ବୁଝିପାରୁଥିବ ନିଶ୍ଚୟ।
ଜାଣିଛି ସାର୍, ସବୁ ଜାଣିଛି, ହେଲେ ମୁଁ କିଛି ବି କରିପାରୁନି, କାହିଁକିନା ବର୍ଷା ଭାଉଜ ଆମ ଦି ଭାଇଙ୍କ କଥା ଶୁଣିବାକୁ ଜମା ପ୍ରସ୍ତୁତ ନୁହନ୍ତି।
ତାଙ୍କ କଥା ଆମେ ବୁଝିବୁ, ଆଉ ବାକି କାମ?
ବାକି କାମ କି କାମ ମ୍ୟାଡ଼ାମ କୁହନ୍ତୁ? ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି କରିବା ପାଇଁ ପ୍ରସ୍ତୁତ ଅଛି।
ତମ ଭାଉଜ ମୋ ବିରୁଦ୍ଧରେ କେସ୍ କରିଛି, ଖୁବ୍ ଶୀଘ୍ର ମୋ ବିରୁଦ୍ଧରେ କୋର୍ଟରେ ଠିଆ ହବ। ତମ କାମ ହେଲା ତମେ ଯେମିତି ତାଙ୍କ ସହିତ ନ ଯାଅ।
ଯିବିନି ସାର୍, ସିଏ ଯେତେବେଳେ ମୋ କଥା ଶୁଣୁନାହାନ୍ତି, ମୁଁ କେବେ ବି ତାଙ୍କ ସହିତ ନାହିଁ।
ଖାଲି ତମେ ହେଲେ ଚଳିବନି, ତମ ପରିବାରର କେହି ଯେମିତି ତା ସହିତ ନ ଯାଆନ୍ତି, ସେ କାମ ହଉଛି ତମର।
ଚେଷ୍ଟା କରିବି ସାର୍।
ଚେଷ୍ଟା ନୁହଁ, ମ୍ୟାନେଜରକୁ ପ୍ରମୋସନ, ବର୍ଷକୁ ଏବଭ 20 ଲାଖ ସାଲାରୀ, ବର୍ଷରେ 2ଥର ଫରେନ୍ ଟୁର୍। ପ୍ରତିବଦଳରେ ତମ ପରିବାର ଲୋକେ ବର୍ଷା ବିପକ୍ଷରେ ଠିଆ ହେବା ଦରକାର।
ଠିଆ ହେବେ ସାର୍, ସେମାନେ ବର୍ଷା ଭାଉଜ ବିପକ୍ଷରେ ନିଶ୍ଚୟ ଠିଆ ହେବେ।
ଯଦି ସେମାନେ ତମ କଥା ରାଜି ନହେଲେ?
ରାଜି ହେବେ।
ଯଦି ସେମାନେ ବର୍ଷା ମିଶ୍ର ସାଙ୍ଗରେ ଯିବେ?
ହାଣିଦେବି, ଦରକାର ହେଲେ ସମସ୍ତଙ୍କୁ ଗୋଡ଼ ହାତ ହାଣି ମୁଁ ମାଦଳ ସଜେଇ ଦେବି। ମୋର ମୋ ଭବିଷ୍ୟତ ଦରକାର, ମୋ ସ୍ୱପ୍ନ ପୂରଣ ହେବା ଦରକାର।
ମନେ ଥାଏ ଯେମିତି, ତମ ଉପରେ ଆମ ସମ୍ମାନ ଆଉ ଆମ ହାତରେ ତମ ଉଜ୍ଜଳ ଭବିଷ୍ୟତ।
ବାକି ରହିଲା ତମ ପ୍ରେମିକା ବେବିନା, ତାକୁ ତମେ ବୁଝେଇ ଦିଅ, ଯାହା ହେଇଗଲା ସେସବୁ ପଛ କଥା, ଆଗକୁ ଚିନ୍ତା କରିବା ଚାଲାକ ଲୋକର କାମ।
ହଁ, ଗଲାବେଳେ ମତେ ଦେଖା କରିବ, ପ୍ରମୋସନ ଲେଟରଟା ନେଇଯିବ।
ଆସ ବବୁଲ, ତମ ସାଙ୍ଗରେ ମୋର ଅର୍ଜେଣ୍ଟ କଥା ଅଛି, ଶୀଘ୍ର ଭିତରକୁ ଆସ।
ଶୁଣ, ଯାହା କରିବ 100 ଥର ଚିନ୍ତା କରି କରିବ। ଆସୁଛି, ବାଏ।